କିଏ ଆସିଛନ୍ତି ମାଉସୀ?
ପାଣ୍ଡ ସାର୍ ଆସିଛନ୍ତି, ତାଙ୍କୁ ଦେଖିବା ନାଗି ଆମେ ଆସିଥାନ୍ତୁ। ଆଉ ଯେ ସଂଘମାନେ ନେଉଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ, କରନ୍ତୁ, ବିଜନେସ୍ କରନ୍ତୁ, ଆଉ କ'ଣ।
କୋରାଇ ଅଞ୍ଚଳ ବିକାଶ କ୍ଷେତ୍ରରେ ବହୁ ପଛରେ ରହିଛି। ସବୁ ସମସ୍ୟାର ସମାଧାନ ପାଇଁ 5ଟି ସଚିବଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। ମାତ୍ର ସମସ୍ୟାଗୁଡ଼ିକ ଉପରେ କୌଣସି ଧ୍ୟାନ ନ ଦେଇ ଆସନ୍ତା 29 ଏବଂ 1 ସେପ୍ଟେମ୍ବର ପାଣ୍ଡିଆନ୍ ବ୍ୟାସନଗର ଗସ୍ତରେ ଆସୁଛନ୍ତି। ତେଣୁ ପାଣ୍ଡିଆନ୍ ଗସ୍ତକୁ ଦୃଢ଼ ବିରୋଧ କରିବା ପାଇଁ ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ କୋରେଇ ସଂଗ୍ରାମ ସମିତି ସହିତ ବିଭିନ୍ନ ସଂଗଠନଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଗତ 16 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିକୁ ଖୋଲା ଚିଠି ମାଧ୍ୟମରେ ସାଧାରଣରେ ପ୍ରକାଶ କରାଯିବାକୁ କୋରାଇ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଏହି ଦାବିକୁ ତୁରନ୍ତ ସମାଧାନ ନିମନ୍ତେ ସମିତିର ଏକ ପ୍ରତିବାଦ ସଭା ସ୍ଥାନୀୟ ଗୋପବନ୍ଧୁ ଛକ ଏବଂ ଗୋଲେଇ ଛକଠାରେ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମିତିର ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସିଆଇଟିୟୁ ସଭାପତି ପ୍ରଫୁଲ୍ଲ କୁମାର ନାୟକ, ନିତ୍ୟାନନ୍ଦ ମହାଳିକ, କୋରାଇ ସଂଗ୍ରାମ ସମିତିର ନେତା ମନୋରଞ୍ଜନ ନାୟକ, ଯୁବ କଂଗ୍ରେସ ନେତା ସତ୍ୟପ୍ରକାଶ କୁଅଁର, ମନୋରଞ୍ଜନ ନାୟକ, ବିଦ୍ୟାଧର ଜେନା, ଜିତୁ ବେହେରା, ଅନିଲ ଜେନା, ରମେଶ ଜେନା, ସୁଦର୍ଶନ ତରେଇ ପ୍ରମୁଖ ଯୋଗଦେଇ 5ଟି ସଚିବଙ୍କ ଗସ୍ତକୁ ତୀବ୍ର ବିରୋଧ କରାଯିବ ବୋଲି କହିଛନ୍ତି। 5ଟି ସଚିବଙ୍କ ଗସ୍ତରେ କୋଟି କୋଟି ସରକାରୀ ଅର୍ଥ ଖର୍ଚ୍ଚ ହେବା ସହିତ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ଦୃଢ଼ ବକ୍ତାମାନେ ସମାଲୋଚନା କରିଥିଲେ। ଆଜି ପର୍ଯ୍ୟନ୍ତ ବୈତରଣୀ ନଦୀ କୂଳବର୍ତ୍ତୀ 7 ଗୋଟି ପଞ୍ଚାୟତ ବନ୍ୟାରେ ଜନଜୀବନ ସହିତ ସଂଘର୍ଷ କରୁଥିବା ସହିତ ଆଡ଼ିବନ୍ଧ ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି। ପାଣି କୋଇଲିଠାରେ କୋରାଇ ଭବନ କାର୍ଯ୍ୟ ନ କରିବା ସହିତ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଯାଜପୁର ରୋଡକୁ ସବଡିଭିଜନକୁ କାର୍ଯ୍ୟକ୍ଷମ କରିନାହାନ୍ତି। ବ୍ୟାସନଗର ତହସିଲ ଅଧୀନରେ ଥିବା ସମସ୍ତ ଜମିଜମା କେସ୍କୁ ଫଇସଲା କରିବା ସହିତ ସମସ୍ତ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇନାହିଁ। କୋରାଇ ଅଞ୍ଚଳର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ବ୍ୟାସ ସରୋବରକୁ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିନାହିଁ। ଏଭଳି ଅଭିଯୋଗ ଆଣିବା ବକ୍ତାମାନେ ବିଜେଡି ସରକାର ଉପରେ ଗର୍ଜନ କରିଥିଲେ। ତା ସହିତ 5ଟି ସଚିବଙ୍କ ଗସ୍ତକୁ ଦୃଢ଼ ବିରୋଧ କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏହା ସହିତ ସଚିବଙ୍କ ଗସ୍ତରେ ସରକାରୀ ତହବିଲରୁ 10 କୋଟି ଟଙ୍କା ଖର୍ଚ୍ଚର ସମ୍ପୂର୍ଣ୍ଣ ହିସାବ ଦେବା ପାଇଁ ଦାବି କରିଥିଲେ।
ଆସିଥିଲେ ନବୀନ ନିବାସରୁ ବିଜୁ ପଟ୍ଟନାୟକ ନିଜେ ସାଇକେଲରେ ମୁଖ୍ୟମନ୍ତ୍ରୀ ତାଇ ଆସୁଥିଲା ବେଳେ ପାଣ୍ଡିଆନ୍ ସାହେବ 8 କିଲୋମିଟର ଯାଉଛନ୍ତି ହେଲିକପ୍ଟରରେ। 300 କୋଟି ଟଙ୍କା ଖର୍ଚ୍ଚ କଲେଣି। ଆମ ବ୍ୟାସନଗରରେ ମିନିମମ୍ ଅଟକଳ ହେଇଛି 10 କୋଟି ଟଙ୍କା। ବ୍ୟାସନଗର ପୌର ପରିଷଦରେ ଲୋକ ବନ୍ୟାରେ ଭାସୁଛନ୍ତି, ଡ୍ରେନରେ ସଫା ହେଉନାହିଁ, ଲାଇଟ୍ ଜଳୁନାହିଁ, ମଶା ଗଳ ଗଳ, ଏଠି ବ୍ୟାସ ସରୋବର ହେଇପାରୁନାହିଁ। ଏ ସମସ୍ୟା ଥିଲାବେଳେ ପାଣ୍ଡିଆନ୍ ସାହେବ ଆଉଛନ୍ତି, ଜ୍ଞାନ ମନ୍ତ୍ର ଦେବେ। ଜଣେ ସାମାନ୍ୟ ବେତନଧାରୀ କର୍ମଚାରୀ, ସେ କୋଉ ଜ୍ଞାନ ମନ୍ତ୍ର ଦେବେ? ଏଇଟା ତଦନ୍ତ ହେବ। ସିବିଆଇକୁ ମୁଁ ନିର୍ଦ୍ଦେଶ ଦଉଛି ଏବଂ ମୋଦି ସାହେବ ଦଉଛି, ବିଜେପି ନେତାକୁ ଦଉଛି। ପାଣ୍ଡିଆନ୍ ଆପଣଙ୍କର ହେଉଛି ଚାକର, ଆଇଏଏସ୍ ଅଫିସର, ତାଙ୍କୁ ପଚାରନ୍ତୁ, ନହେଲେ ତାକୁ ଦିଲ୍ଲୀ କାଖେଇକି ନେଇଯାଆନ୍ତୁ। ଓଡ଼ିଶାର ବଡ଼ ଗଣ୍ଡଗୋଳ କରୁଛି, ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛି। 10 କୋଟି ଆମ ଅଞ୍ଚଳରେ କଲେ, 300 କୋଟି ଟଙ୍କା ଖର୍ଚ୍ଚ କଲାଣି ଏ ଦଳ। ଆଜି ଓଡ଼ିଶା ଏକ ଦେବାଳିଆ ହେଇଥିଲା ବେଳେ, ଓଡ଼ିଶାର ଋଣ ଭାର ମୁଣ୍ଡ ପିଛା 22,000 ଟଙ୍କା ଶିଶୁ ଉପରେ ପଡ଼ିଥିଲା ବେଳେ ଏ ପାଣ୍ଡିଆନ୍ 10 କୋଟି ଟଙ୍କା ଏଠି ଖର୍ଚ୍ଚ କରୁଛି କ'ଣ ପାଇଁ? ଏ ପ୍ରଶ୍ନ ପଚାରିବେ। ନଚେତ ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି ଏ ଲଢ଼େଇ ଦୁର୍ବାର କରିବ, ଏଥିରେ କୌଣସି ପଶ୍ଚାତପଦ ହେବ ନାହିଁ। ଇଏ ଆମର ଦାବି। ଏ ଦାବିକୁ ସରକାର ଜାଣନ୍ତୁ, ପାଣ୍ଡିଆନକୁ ଜବତ କରନ୍ତୁ। ଟଙ୍କା ବାଣ୍ଟି ଯେଉଁ ଖର୍ଚ୍ଚ କରିକି ଆସୁଛି, ଏ ଟଙ୍କା କେଉଁ ଆକାଉଣ୍ଟରେ ଭରଣା ହେବ, ମୋର ଆଜି ପ୍ରଶ୍ନ।
ଗୋଟେ ପ୍ରଶ୍ନ ରହିଲା ଯେ ଆଜି ଯୋଉ ପାଣ୍ଡିଆନ ଯୋଉ ଆସୁଛନ୍ତି, ଗୋଟେ ସେ ସରକାରୀ କର୍ମଚାରୀ, ତାଙ୍କ ପାଇଁ ଗୋଟେ ବିଧାୟକ ଏଠି ମାନେ ତାଙ୍କ ତଳ କର୍ମଚାରୀ ଭଳିଆ କାମ କରିବା ଏଠି।
ଆଜି ଆଜ୍ଞା 4 ଜଣ ଏମଏଲଏ ବ୍ୟାସନଗର କଲେଜରେ ବସିକି ପିଲାଙ୍କୁ କହୁଛନ୍ତି, ପିଲାରେ ସବୁ ରାଲି କରିକି ଯେ ଆମେ ଆଲୁମିନି। ଗୋଟେ ପୂର୍ବତନ ଅଧ୍ୟକ୍ଷ, ଗୋଟେ କୁଶ ପ୍ରଧାନ, ସେ ରିଟାୟାର୍ଡ ହେଲାଣି, ସେ ଗୋଟେ ଟାଏ ପିନ୍ଧିକି ଯାଇ କହୁଛି ସବୁ ଷ୍ଟୁଡେଣ୍ଟ ମୋ ଛାତ୍ରଛାତ୍ରୀ ଯାଅ ପାଣ୍ଡିଆନ କତିକି। ପାଣ୍ଡିଆନ କିଏ? ତେଣୁ ଆଜି ଛାତ୍ରମାନଙ୍କୁ ରାଜନୀତି ଭିତରେ ପ୍ରବେଶ କରିକି ଆଜି ଆମ ଶିକ୍ଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ପାଣ୍ଡିଆନ ନଷ୍ଟ କରିବାକୁ ଆଉଛି, ଏଟାକୁ ତାମିଲନାଡୁ କରିବାକୁ ଚାହୁଁଛି, ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ କରୁଛି। ତାରି ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ଦୁର୍ବାର ଆନ୍ଦୋଳନ କରିବ, ଏଥିରେ ପଶ୍ଚାତପଦ ନାହିଁ।
ପାଣ୍ଡିଆନ୍ ଆସୁଛନ୍ତି, ଗ୍ରିଭେନ୍ସ ଶୁଣିବା ପାଇଁ ଆସୁଛନ୍ତି କହୁଛନ୍ତି।
ଗ୍ରିଭେନ୍ସ ତ କଲେକ୍ଟର ସବୁବେଳେ କରୁଛି, ସେ କି ଗ୍ରିଭେନ୍ସ ଶୁଣିବ? ସେପ୍ଟେମ୍ବର ମାସରେ ପାଣ୍ଡିଆନ୍ ବିଜୁ ମାନେ ନବୀନ ପଟ୍ଟନାୟକ ବସାଇ।
ଯାଜପୁର ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।